ରାଜ୍ୟରୁ ଗାୟବ ହେଲା ଶୀତ, ଆରମ୍ଭ ହେଲା ତାତି। ଉପାନ୍ତରୁ ଉପକୂଳ ପର୍ଯ୍ୟନ୍ତ ଉପରମୁହାଁ ପାରଦ। କାଲି 13 ସହରର ତାପମାତ୍ରା 33 ଡିଗ୍ରୀ କିମ୍ବା ଅଧିକ ରେକର୍ଡ କରାଯାଇଛି। ପାରଳାଖେମୁଣ୍ଡି ଓ ଭବାନୀପାଟଣା ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ଉଭୟ ସହରର ଦିନର ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ ରେକର୍ଡ କରାଯାଇଛି। ଟିଟିଲାଗଡ଼ ଏବଂ ମାଲକାନଗିରିରେ 34.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି କାଲି ରାଜଧାନୀ ଭୁବନେଶ୍ୱରରେ 34 ଡିଗ୍ରୀ ଏବଂ କଟକରେ 33 ଡିଗ୍ରୀ ସର୍ବୋଚ୍ଚ ଦିନ ତାପମାତ୍ରା ରେକର୍ଡ କରାଯାଇଛି। ଉପକୂଳ ଓଡ଼ିଶାର ସ୍ୱାଭାବିକଠାରୁ 2ରୁ 5 ଡିଗ୍ରୀ ପାରଦ ବଢ଼ିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ 3ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଛି ତାତି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଜାରି ରହିବ ଏଇଭଳି ତାତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ସରକାରଙ୍କର ଏହି ନିଷ୍ପତ୍ତି ପରେ ବଢ଼ିବ କର୍ମଚାରୀଙ୍କ ଦରମା, ଲାଗୁ ହେବ ଗ୍ୟାରେଣ୍ଟି ପେନ୍ସନ୍। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। କେନ୍ଦ୍ର କର୍ମଚାରୀଙ୍କୁ ସରକାର ଏକ ବଡ଼ ଉପହାର ଦେଇଛନ୍ତି। ବାସ୍ତବରେ ଜାନୁଆରୀରେ ସରକାର ସେମାନଙ୍କୁ 50% ମହଙ୍ଗା ଭତ୍ତା ଦେବେ। ବର୍ତ୍ତମାନ କର୍ମଚାରୀମାନେ କେନ୍ଦ୍ର ସରକାରଙ୍କ ଘୋଷଣାକୁ ଅପେକ୍ଷା କରିଛନ୍ତି। ଏହି ଘୋଷଣା ପରେ କର୍ମଚାରୀମାନେ ଏକ ବଡ଼ ଉପହାର ପାଇବେ। ମହଙ୍ଗା ଭତ୍ତା ବୃଦ୍ଧି ପରେ କର୍ମଚାରୀଙ୍କ ଦରମା ମଧ୍ୟ ବୃଦ୍ଧି ପାଇବ। ଏହି ବୃଦ୍ଧି କେନ୍ଦ୍ର ସରକାରଙ୍କ ଦ୍ୱାରା କରାଯିବ। କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ପ୍ରତି 6 ମାସରେ ବୃଦ୍ଧି ପାଇବ। ବର୍ତ୍ତମାନ କର୍ମଚାରୀମାନେ 46% ହାରରେ ମହଙ୍ଗା ଭତ୍ତା ପାଇଛନ୍ତି। ଯଦି ଜାନୁଆରୀ 2024ରେ ପୁନର୍ବାର ମହଙ୍ଗା ଭତ୍ତା ବୃଦ୍ଧି ହୁଏ, ତେବେ ସେମାନେ 50% ମହଙ୍ଗା ଭତ୍ତା ପାଇବେ। ତଥାପି 2016 ମସିହାରେ ଡିଏ ସମ୍ବନ୍ଧରେ ଏକ ନିୟମ କରାଯାଇଥିଲା। ଏହି ନିୟମ ଅନୁଯାୟୀ କର୍ମଚାରୀଙ୍କ ଡିଏ 50 ପ୍ରତିଶତରେ ପହଞ୍ଚିବା ମାତ୍ରେ ଏହା ଶୂନକୁ କମିଯିବ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆସିଲା ଖୁସି ଖବର। ମୁଖ୍ୟମନ୍ତ୍ରୀ କଳାକାର ଯୋଜନାରେ ସାମିଲ ହେବେ ଆଉ 30,000 କଳାକାର। ହିତାଧିକାରୀଙ୍କ ସଂଖ୍ୟା 50,000ରୁ ବଢ଼ି 80,000କୁ ବୃଦ୍ଧି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ଆଉ 30,000 କଳାକାରଙ୍କୁ ସାମିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗରେ ଏକ ପ୍ରମୁଖ ଯୋଜନା। 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ସମୟରେ ଏହି ଯୋଜନାରେ ଅଧିକ କଳାକାରଙ୍କୁ ସାମିଲ କରିବା ପାଇଁ କଳାକାର ସେମାନଙ୍କର ସଂଗଠନ ଅନୁରୋଧ କରି ପ୍ରସ୍ତାବ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଏହାପରେ ଏହି ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନାରେ 50,000 କଳାକାରମାନଙ୍କୁ ମାସିକ 1200 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଉଛି। ବର୍ତ୍ତମାନ ଏହି ଯୋଜନାର ହିତାଧିକାରୀଙ୍କ ପାଇଁ 50,000ରୁ 80,000କୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା ରାଜ୍ୟର ଆଉ 30,000 କଳାକାର ଏଥିରେ ଉପକୃତ ହେବେ। ଆମର ଲୋକକଳାଗୁଡ଼ିକ ଆମ ଜାତିର ଅସ୍ମିତା ଅଟନ୍ତି ଏବଂ କଳାକାରମାନେ ଭାଷା, ସାହିତ୍ୟ ଓ ସଂସ୍କୃତିର ପ୍ରଚାରକ ତଥା ବାର୍ତ୍ତାବହ ଅଟନ୍ତି। ଏହି ଯୋଜନାରେ ଅଧିକ କଳାକାରଙ୍କୁ ସାମିଲ କରାଯିବା ଯୋଗୁଁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଅନେକ କଳାକାରମାନେ ଉତ୍ସାହିତ ଓ ଉପକୃତ ହେବେ। ଏହାଦ୍ୱାରା ଆମର କଳାକାର ସଂରକ୍ଷଣ, ବିକାଶ, ପ୍ରଚାର ଓ ପ୍ରସାର ହେବା ସହିତ ଓଡ଼ିଶାର କଳାକାର ଓ ସଂସ୍କୃତିକୁ ବୃଦ୍ଧିମନ୍ତ କରିବ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। କୋଟି କୋଟି ଚାଷୀଙ୍କ ପାଇଁ ଆସିଲା ବଡ଼ ଖବର। ଏହି ମାସରେ ଆସିବ 16ତମ କିସ୍ତି। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ସରକାର ବର୍ତ୍ତମାନ ଜନସାଧାରଣଙ୍କ ପାଇଁ ବିଭିନ୍ନ ଯୋଜନା ଚଳାଉଛନ୍ତି। ସରକାର ମହିଳା ଓ କୃଷକଙ୍କ ପ୍ରତି ଅତ୍ୟନ୍ତ ଉଦାର ମନେ ହେଉଛନ୍ତି। ସରକାର ଗରିବ ଶ୍ରେଣୀର ଲୋକମାନଙ୍କୁ ଆର୍ଥିକ ସହାୟତା କରିବାକୁ ଚେଷ୍ଟା କରୁଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସେଗୁଡ଼ିକ ମଧ୍ୟରୁ ଅନ୍ୟତମ। ଏହା ମାଧ୍ୟମରେ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ଦିଆଯାଉଛି। ଏପର୍ଯ୍ୟନ୍ତ 15ତମ କିସ୍ତି ପାଇଛନ୍ତି ଓ ବର୍ତ୍ତମାନ 16ତମ କିସ୍ତି ପାଇଁ କୃଷକମାନେ ଅପେକ୍ଷା କରିଛନ୍ତି। କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି 15 ନଭେମ୍ବର 2023ରେ ରିଲିଜ୍ ହୋଇଥିଲା। ଏହାପରେ 16ତମ କିସ୍ତି କେବେ ରିଲିଜ୍ ହେବ, ତାହା ଦେଖିବାକୁ କୃଷକମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏଭଳି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 16ତମ କିସ୍ତି 15 ଫେବୃଆରୀ 2024ରେ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ ବୋଲି ଆଶା କରାଯାଉଛି। ତଥାପି ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ କୌଣସି ସୂଚନା ଅଂଶୀଦାର ହୋଇନାହିଁ। ତେଣୁ ଗଣମାଧ୍ୟମର ରିପୋର୍ଟକୁ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରିବା ଭୁଲ ହେବ। ଆମକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଏଥିସହିତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଉପକୃତ ହେଉଥିବା କୃଷକମାନଙ୍କ ପାଇଁ କେୱାଇସି ଅପଡେଟ୍ କରିବା ଆବଶ୍ୟକ। କେବଳ ସେତେବେଳେ ପିଏମ୍ କିଷାନ ଟଙ୍କା ମିଳିବ। ଯଦି ଆପଣ କେୱାଇସି ଶେଷ ନ କରନ୍ତି, ତେବେ ଆପଣ ପରବର୍ତ୍ତୀ କିସ୍ତିରୁ ବଞ୍ଚିତ ହେବେ। ଯଦି ଆପଣ ଏପର୍ଯ୍ୟନ୍ତ ପିଏମ୍ କିଷାନ ଅଧୀନରେ ଇ କେୱାଇସି ସମାପ୍ତ କରିନାହାନ୍ତି, ତୁରନ୍ତ ଏହାକୁ ସମ୍ପୂର୍ଣ୍ଣ କରନ୍ତୁ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ବିନା ପରୀକ୍ଷାରେ ମିଳିବ ରେଲୱେ ଚାକିରି। ବୋର୍ଡରେ 50% ମାର୍କ ରଖିଥିବା ଜରୁରୀ। ରେଲୱେ ଚାକିରି ଖୋଜୁଥିବା ଆଶାୟୀଙ୍କ ପାଇଁ ଆସିଛି ଖୁସି ଖବର। ଏଠାରେ 2500ରୁ ଅଧିକ ପଦବୀ ପାଇଁ ଆବେଦନ ଗ୍ରହଣ କରାଯାଇଛି। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀ ବିଳମ୍ବ ନକରି ତୁରନ୍ତ ଆବେଦନ କରିଦିଅନ୍ତୁ। ଇଚ୍ଛୁକ ପ୍ରାର୍ଥୀ sr.indianrailways.gov.inକୁ ଯାଇ ଆବେଦନ କରିପାରିବେ। ତ ଜରୁରୀ ତାରିଖ ବିଷୟରେ ଜାଣିନେବା। ଆବେଦନ ତାରିଖ 29 ଜାନୁଆରୀରୁ ଆରମ୍ଭ ହୋଇଯାଇଛି। ଆବେଦନ କରିବାର ଶେଷ ତାରିଖ 28 ଫେବୃଆରୀ 2024 ରହିଛି। ତ ପଦବୀ ବିଷୟ ଜାଣିନେବା। ପଦବୀ ସଂଖ୍ୟା ରହିଛି 2860ଟି। ଶିକ୍ଷାଗତ ଯୋଗ୍ୟତା: ଏହି ପଦବୀରେ ଆବେଦନ କରିବା ପାଇଁ ଦଶମରୁ ଦ୍ୱାଦଶ ପାସ୍ କରିଥିବା ଜରୁରୀ। ଅତି କମରେ 50% ମାର୍କ ସହିତ ପାସ୍ କରିଥିବା ଜରୁରୀ। ଏଥିସହିତ ଆଇଟିଆଇ, ଡିପ୍ଲୋମା କରିଥିବା ମଧ୍ୟ ଜରୁରୀ।
ବୟସ ସୀମା ବିଷୟରେ ଜାଣିନେବା। 15ରୁ 24 ବର୍ଷ ହୋଇଥିବା ଆବଶ୍ୟକ। ଆବେଦନ ଶୁଳ୍କ ଏହି ଆବେଦନ ପାଇଁ 100 ଟଙ୍କା ରହିଛି। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ମହିଳା ପ୍ରାର୍ଥୀ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ପ୍ରାର୍ଥୀଙ୍କ ଚୟନ ବିନା ପରୀକ୍ଷାରେ ହେବ, କେବଳ ବୋର୍ଡ ଏବଂ ଆଇଟିଆଇ ମାର୍କ ଆଧାରରେ ହେବ। ତ ସାରାଦିନ ଏହିପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।